ବ୍ୟକ୍ତି ଆଉ ସହି ପାରୁନାହାନ୍ତି ଅତ୍ୟାଚାର, ସେଇଥିପାଇଁ ପୁରୁଷ ହୋଇ ବି ଭୋ ଭୋ ହୋଇ କାନ୍ଦୁଛନ୍ତି। ଦେଖୁନାହାନ୍ତି କେମିତି ଘର ଆଗରେ ଅଳିଆ ପକାଉଛନ୍ତି କିଛି ଲୋକ, ଯାହାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଦୁନ୍ଦକୁଟ ଗାଁର ସଞ୍ଜିତ କୁମାର ସି ନାମକ ଜଣେ ଯୁବକ ମାଛ ବ୍ୟବସାୟ କରନ୍ତି ଏବଂ ଜାଲ ଭଡ଼ା ଦେଇ ପୋଖରୀରୁ ମାଛ ଧରିଥାନ୍ତି। ହେଲେ ଗତ ଫେବୃଆରୀ ମାସ ନିଜ ଗାଁର କିଛି ଲୋକଙ୍କ ପୋଖରୀରେ ମାଛ ଧରିବା ପାଇଁ ଜାଲ ଭଡ଼ା ଦେବା ସହିତ ମାଛ ଧରିଥିଲେ। ତେବେ ଏହି ପୋଖରୀରେ ପୂର୍ବରୁ ବିବାଦ ଥିବାରୁ କାହିଁକି ମାଛ ଧରିଲୁ କହି ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ହେମନ୍ତ ଦାସ ନାମକ କିଛି ଦୁର୍ବୃତ୍ତଙ୍କ ସହାୟତାରେ ଫିଲ୍ମ ଷ୍ଟାଇଲରେ ମୁଣ୍ଡରେ ବନ୍ଧୁକ ଏବଂ ମାରଣାସ୍ତ୍ର ଲଗାଇ ସଞ୍ଚିତକୁ ଜୋର ଜବରଦସ୍ତ ଏକ କାରରେ ଉଠାଇ ନେଇଯାଇଥିଲେ। କାର୍ ଭିତରେ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ମାରଣାସ୍ତ୍ରରେ କ୍ଷତାକ୍ତ ମଧ୍ୟ କରିଥିଲେ। ଏହା ସହ ଭୟଭୀତ କରାଇ ବାଲିଆପାଳ ଥାନା ଖପରାପଦା ଛକରେ ଥିବା ସଞ୍ଚିତଙ୍କ ଘରକୁ ବାଲିଆପାଳ ସବ୍ ରେଜିଷ୍ଟ୍ରାର ଅଫିସରେ ସଞ୍ଜିତଙ୍କ ବେକରେ ମାରଣାସ୍ତ୍ର ଲଗାଇ ନିଜ ସମ୍ପର୍କୀୟଙ୍କ ନାମରେ କରାଇ ନେଇଛନ୍ତି। ଏନେଇ ସଞ୍ଜିତ ବାଲିଆପାଳ ଥାନା, ସିଂଲା ଥାନା ଏବଂ ବସ୍ତା କୋର୍ଟରେ ଅଭିଯୋଗ କରିଥିଲେ। ଗତକାଲି ଅର୍ଥାତ୍ ଅକ୍ଟୋବର 30 ତାରିଖରେ କୋର୍ଟର ତାରିଖ ଥିଲା। ସଞ୍ଜିତ ନିଜ ପରିବାର ସହିତ କୋର୍ଟରେ ଉପସ୍ଥିତ ଥିଲେ ମଧ୍ୟ ଅପରପକ୍ଷ ଯାଇନଥିଲେ। ମାତ୍ର ହେମନ୍ତ ଦାସ ଓ ତାଙ୍କ ସହଯୋଗୀ ଗତକାଲି ରାତିରେ ଦୁଇଟି ଟ୍ରାକ୍ଟର ଯୋଗେ ଅଳିଆ ଆଣି ସଞ୍ଜିତଙ୍କ ଘର ଆଗରେ ପକାଇବା ସହିତ ବିଭିନ୍ନ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଆଜ୍ଞା, ସେଦିନ 13 ତାରିଖ ଦିନ ମୋତେ ଆକ୍ରମଣ ହେଇଥିଲା, କିନ୍ତୁ ପୂର୍ବ 10 ତାରିଖ ଦିନ ମୋର ବ୍ୟବସାୟ ହେଉଛି ମାଛ ବେପାର କରେ। ଅନ୍ୟ ଗୋଟେ ଲୋକ ଗଡ଼ିଆରୁ ମାଛ ଧରିବା ପାଇଁ ଯାଇଥିଲି। ତ ସେଥିରେ ରବୀନ୍ଦ୍ର ଅଣ୍ଡିଆ, ବାଲିଆପାଳ ଯିଏ ଆମର ବିଧାୟକ ପ୍ରାର୍ଥୀ ଥିଲେ ରବୀନ୍ଦ୍ର ଅଣ୍ଡିଆ ବିଜେପିରେ, ଆଉ ତାପରେ ହେମନ୍ତ ଦାସ, ସେ ବି ଜଣେ ବିଜେପିର ମାନେ ସରପଞ୍ଚ ପ୍ରତିନିଧି। ସେ ଦୁଇ ଜଣ, ଦେବେନ୍ଦ୍ର ଦାସ, ଦେବେନ୍ଦ୍ର ନନ୍ଦୀ, ସେ ମୋତେ ଚୂଡ଼ା ମିଲ୍ ପାଖରୁ, ସିଙ୍ଗଲା ଚୂଡ଼ା ମିଲ୍ ପାଖରୁ ଟେକି ନେଇଗଲେ। ତାଙ୍କର ଗୋଟେ କାରରେ ନେଇଗଲେ। ସେ କାରର ନମ୍ବରଟା OD 01 A1W 1952। ଜବରଦସ୍ତି ଟେକି ନେଇଗଲେ। ମୋ ବେକରେ ଛୁରା ବନ୍ଧୁକ ରଖିକି ସେମାନେ ନେଇଗଲେ। ନେଇଗଲା ପରେ ସେମାନେ, ମୁଁ ଭାବିଲି ପ୍ରାୟ ରବୀନ୍ଦ୍ର ଅଣ୍ଡିଆ ଘରେ ମୋତେ ରଖିବେ, କିନ୍ତୁ ସେଦିନ ରବୀନ୍ଦ୍ର ଅଣ୍ଡିଆ ଘରେ ରଖିଲେ ନାହିଁ। ମୋତେ ରାସ୍ତା ସାରା ଟର୍ଚର କରି କରି ମୋର ଅଜାଗାରେ ସେମାନେ ପାଟିଲେ। ପାଟିକି ମୋତେ ସେ ନେଇଗଲେ ପୁରା ବେଙ୍ଗଲ ସାଇଡ଼କୁ। ମୁଁ ଜାଣିପାରିଲିନି ସେତେବେଳେ, କାହିଁକିନା ସେ ଗାଡ଼ିର କାଚଟା ପୁରା ସମ୍ପୂର୍ଣ୍ଣ କଳା ହେଇଥିଲା। ମୁଁ ଯଦି ଯେତେ ପାଟି ମେଲେ ବି କେହି ମୋ ପାଖକୁ ଆସିପାରିବେ ନାହିଁ କି କେହି ଜାଣିପାରିବେ ନାହିଁ। ତାପରେ ବାହାରକୁ ଶୁଭା ଯାଉନଥିଲା। ତେଣୁ ତାପରେ ମୁଁ କମର୍ଦା ଦେଇକି ମୋତେ ସେମାନେ ନେଇଗଲେ। ସାମ୍ନା କାଚରେ ମୁଁ ଦେଖିପାରୁଛି। ନେଇଗଲା ପରେ ସେଠି ପୁଲିସ ଫାଣ୍ଡି ଅଛି। ମୁଁ ଚେଷ୍ଟା କଲି ଦୌଡ଼ି ପଳେଇବା ପାଇଁ, କିନ୍ତୁ ସେମାନେ ମୋତେ ଅଟକ ରଖିଲେ। ତାପରେ ସେମାନେ ଠିକ୍ କମର୍ଦା ପରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି ରାଇଟ୍ ସାଇଡ଼୍ର, ସେଇଠି ସେମାନେ ପେଟ୍ରୋଲ ପକାଇଲେ। ପକାଇଲା ପରେ ମୁଁ ସେଠି ଖସି ଦୌଡ଼ି ପଳେଇବା ପାଇଁ ଚେଷ୍ଟା କଲି, ବହୁତ କଲି, କୁଦି ପଳେଇ ଆସିଲି ମଧ୍ୟ। କିନ୍ତୁ ସେପଟେ ତାଙ୍କର ଆଉ ଅନ୍ୟ ଗୋଟେ ଗାଡ଼ି ଆସି ମୋତେ ଜବରଦସ୍ତ, ମୁଁ ଜଣଙ୍କ ଘରକୁ ଯାଇକି ତାଙ୍କ କବାଟ ବାଡ଼େଇଲି, ସିଏ ମୋତେ କବାଟ ମାରିଦେଲେ। ମୁଁ କାନ୍ଦୁଛି, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। କେହି ଆଜ୍ଞା ସେଦିନ ମାନବିକତା ଭୁଲିଗଲେ, ମୋତେ ରକ୍ଷା କରିବା ପାଇଁ ମାନବିକତା ଭୁଲିଗଲେ। ତାପରେ ମୋତେ ସେଦିନ ଆସି ଆଉ ସେ ଏପଟରୁ ମୋତେ ଜବରଦସ୍ତ ପୁଣି ଆଉ ଗୋଟେ କାରରେ ଟେକି ନେଇକି ସେମାନେ ପଳେଇ ଆସିଲେ ଜଳେଶ୍ୱର ମୁହାଁ। ଜଳେଶ୍ୱରରୁ ମୋତେ ରଖିଲେ ନାହିଁ, କିନ୍ତୁ ଗାଡ଼ିରେ ଥିଲେ ସେଦିନ ଚୈତନ୍ୟ ନଥିଲା, ଆମର ଦେବେନ୍ଦ୍ର ନନ୍ଦୀ, ରବୀନ୍ଦ୍ର ଅଣ୍ଡିଆ, ଆମର ହେମନ୍ତ ଦାସ, ଏଇ ତିନି ଜଣ ସେ ଦିନ ସେଇ ଗାଡ଼ିରେ ଥିଲେ। ଅନ୍ୟ ଗାଡ଼ିର ମୁଁ ସେ ପିଲାମାନଙ୍କୁ ଜାଣିନାହିଁ।
ରାତି 12ଟା ପାଖାପାଖି ଆମେ ଶୋଇପଡ଼ୁଥିଲେ। ତାପରେ ଶବ୍ଦ, କବାଟ ବହୁତ ଜୋରସେ ବାଡ଼େଇଲେ, ଶବ୍ଦ ହେଲା। ତ ଆମେ ଉଠି ଦେଖିଲେ, ବାହାରକୁ ଆଉ ବାହାରିନି, କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ ପିଲା ତିନି ଜଣ ଥିଲେ। ତ ଆମେ ସେ ଭିତରେ ହିଁ ରହିଲୁ, ଭୟଭୀତ ହୋଇ ଭିତରେ ରହିଲୁ। ସେମାନେ ପାଖାପାଖି ଅଧଘଣ୍ଟେ ପାଖାପାଖି ସେମାନେ ପାଟି ତୁଣ୍ଡ କରି ଆଉ ଗାଡ଼ିରେ ଅଳିଆ ସବୁ ଆଣି ଆଗ ଆମ ଘର ଆଗରେ ପକାଇ ଦେଇକି ସେମାନେ ପାଟିତୁଣ୍ଡ କରି ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ ବି କଲେ ଆଉ ମାରିଦେବା ପାଇଁ ଜୀବନରୁ ମୋ ସ୍ୱାମୀକୁ ମଧ୍ୟ ଧମକ ଦେଇକି ଗଲେ। ତେଣୁ ଆମେ ଭୟଭୀତ ହେଇ ଭିତରେ ରହିଲୁ। ଫୋନ୍ ମାଧ୍ୟମରେ ସମସ୍ତଙ୍କୁ, ଘର ଲୋକଙ୍କୁ, ବନ୍ଧୁବାନ୍ଧବଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣେଇଲୁ। ପୁଲିସକୁ ମଧ୍ୟ ଫୋନ୍ ମାଧ୍ୟମରେ ଆମେ ଜଣେଇଥିଲୁ। ତାପରେ ସେମାନେ କିଛି ସମୟ ଗଲା ପରେ ଆମେ କବାଟ ଖୋଲି ବାହାରକୁ ଆସିଲୁ। ବାହାରକୁ ଆସି ଦେଖିଲା ବେଳକୁ ଘର ଆଗରେ ଅଳିଆ ଜମା ହେଇଛି, ଆଉ ଆମ ଘର ଆଗ ଭଙ୍ଗା ହେଇଛି।
ଏନେଇ ସଞ୍ଜିତ ବାଲିଆପାଳ ପୋଲିସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, ମାତ୍ର ପୋଲିସ ଥାନାକୁ ଆସି ଅଭିଯୋଗ କରିବାକୁ କହିଥିଲେ। ତେବେ ଉକ୍ତ ବ୍ୟକ୍ତିଙ୍କ ଘର ବାଲିଆପାଳରେ ହୋଇଥିବାରୁ ତାଙ୍କ ଜୀବନ ପ୍ରତି ଭୟ ରହିଛି ବୋଲି ପ୍ରକାଶ କରିଥିଲେ। ଆଜି ସକାଳେ ସଞ୍ଜିତ ଓ ତାଙ୍କ ସ୍ତ୍ରୀ ନିଜର ତଥା ପରିବାରର ସୁରକ୍ଷା ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏ ଘଟଣା ବିଷୟରେ ଯଦି ବା ଆମେ ଅବଗତ ନଥିଲେ, କିନ୍ତୁ ତାର ମୁଖ୍ୟ ଯେଉଁ କାର୍ପଟଦାର ଆମର ମଣ୍ଟୁ, ତା ପାଖରୁ ଶୁଣିକି ଆମେ ଅବଗତ ହେଲୁ। ଆମେ ଜାଣିବାକୁ ପାଇଲୁ ସିଏ କ'ଣ ମାଛ ବେପାର କରିଥିଲେ ତାଙ୍କ ଗାଁରେ, ଗାଁ ବେପାର ଗାଁ ପାଖରେ। ଏଠି ଜାଗାଟା ନେଲା ପରେ ମଣ୍ଟୁ ଯାହା ହଉ ଏଠି ମୋଟରସାଇକେଲ ଗ୍ୟାରେଜ କରିକି ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛି। ତେଣୁ ଆମେ ସେଇ ଦୃଷ୍ଟିରୁ କହିବା କଥା, ମାଛ ବେପାର ମାଛ ପାଖରେ, କିନ୍ତୁ ଜବରଦସ୍ତି ତାକୁ ଉଠେଇ ନେଇକି ବାହାରେ ସବୁ ରେଜିଷ୍ଟରକୁ ଡାକି ନେଇକି ଜମି ରେଜିଷ୍ଟ୍ରି କରିନେବା ଗୁଣ୍ଡାଗର୍ଦି ନୁହେଁ ତ ଆଉ କ'ଣ? ଯଦି ସତ୍ସାହସ ଅଛି ଦିଲ୍ଲୀରେ ପକେଇଛନ୍ତି ମାନେ ହେମନ୍ତ ଦାସ ଆଉ ରବୀନ୍ଦ୍ର ଅଣ୍ଡିଆ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।